ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଜି ନନ୍ଦିଘୋଷ ରଥ ବି ଦକ୍ଷିଣ ମୋଡ଼ ଲାଗିଛି। ଆପଣମାନେ ଦେଖୁଛନ୍ତି, ସୁନ୍ଦର ଭାବରେ ତିନି ରଥ ଅପେକ୍ଷା କରୁଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ। ଆଉ ସେ ନିଶ୍ଚୟ ସବୁ ଭକ୍ତମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଆସନ୍ତାକାଲି ଯେଉଁ ସନ୍ଧ୍ୟା ଦର୍ଶନ ହେବ, ତା ପରଦିନ ଯେଉଁ ବାହୁଡ଼ା ଯାତ୍ରା ମହାପ୍ରଭୁ ବାହୁଡ଼ିବେ, ତ ନିଶ୍ଚୟ ଭକ୍ତମାନଙ୍କ ମନରେ ଗୋଟେ ଆଶା ରହିଛି ମହାପ୍ରଭୁଙ୍କର ଆଉ ଥରେ ରଥ ଉପରେ ବଡ଼ ଦାଣ୍ଡରେ ଦର୍ଶନ କରିବେ। ତାର ମଧ୍ୟ ତା ପାଇଁ ଆମେ ସବୁ ଯତ୍ନ ନେଉଛୁ ପ୍ରଶାସନ ତରଫରୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମେ ନୀତିକାନ୍ତି ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାହେଉଛି। ଆଉ ଯେତେ ସବୁ ସେବାୟତ ବନ୍ଧୁମାନେ ଅଛନ୍ତି, ତାଙ୍କ ସାଙ୍ଗରେ କଣ୍ଟିନ୍ୟୁଅସଲି ଯେଉଁ ଡିସ୍କସନ୍ ହେଉଛି, ତାଙ୍କର ସହଯୋଗ ଲୋଡ଼ା ହେଉଛି। ଆଉ ଏପର୍ଯ୍ୟନ୍ତ ଆମେ ସମସ୍ତଙ୍କର 100% ସହଯୋଗ ପାଉଛୁ। ଆଉ ସେମାନଙ୍କର ତ ସେବାୟତ ଭାଇମାନେ ମଧ୍ୟ ତାଙ୍କର ତରଫରୁ ପୁରା ଚେଷ୍ଟା କରୁଛନ୍ତି। ତ ସର୍ବସ୍ୱ ସମର୍ପଣ ଭାବରେ ସେମାନେ ନୀତିକାନ୍ତି କରୁଛନ୍ତି। ଆଉ ନିଶ୍ଚୟ ତାପରେ ଯେଉଁ ଆମର ଯେଉଁ କ୍ରାଉଡ଼ ମ୍ୟାନେଜମେଣ୍ଟର ଯେଉଁ ବ୍ୟବସ୍ଥା ରହିଛି, ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଗୋଟେ ଆମର ଯେଉଁ ସ୍ପେସିଫିକ୍ ଟାଇମ୍ ପର୍ଯ୍ୟନ୍ତ କରାଯିବ, ସନ୍ଧ୍ୟା 5ଟା ନା 6ଟା, ଆମେ ବର୍ତ୍ତମାନ ଏବେ ଆଲୋଚନା କରିବୁ, ତାକୁ ଫାଇନାଲ୍ କରିବୁ। ତାପରେ ଯେଉଁ ବାହୁଡ଼ା ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହେଇଯିବ, ତ ସେଥିରେ ମଧ୍ୟ ଯେଉଁ କ୍ରାଉଡ଼ର ଲୋକମାନେ ଯେମିତି ସହଜରେ ଦର୍ଶନ କରିପାରିବେ, ତା ପାଇଁ ଯେଉଁ କ୍ରାଉଡ଼ ମ୍ୟାନେଜମେଣ୍ଟ କରାହେଉଛି, ବିଭିନ୍ନ ଜାଗାରେ ଯେଉଁ ପାର୍କିଂର ବ୍ୟବସ୍ଥା ମଧ୍ୟ ସୁନାବେଶ ପାଇଁ ଆଉ କେତେ ଅଧିକ ପାର୍କିଂ କରାଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଅଛି। ତ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ ଆଉ ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ ଭକ୍ତମାନେ ମହାପ୍ରଭୁଙ୍କର ଯେଉଁ ସୁନ୍ଦର ଭାବରେ ତାଙ୍କ ଦର୍ଶନ କରିପାରିବେ, ତାଙ୍କର ଆଶୀର୍ବାଦ ନେଇପାରିବେ। ନିଶ୍ଚୟ ଆମର ମାନେ ସବୁଠୁ ମୁଖ୍ୟ ରହୁଛି ମହାପ୍ରଭୁଙ୍କର ଆଉ ଭକ୍ତମାନଙ୍କ ଭିତରେ କୌଣସି ଗ୍ୟାପ୍ ଆସିବା କଥା ନୁହଁ। ସେମାନେ ଯେତେ ଭକ୍ତ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେୟା ହେଉଛି ସବୁଠୁ ମୁଖ୍ୟ ଦାୟିତ୍ୱ ଆମର। ତ ତା ପାଇଁ ଆପଣ ଦେଖୁଥିବେ, ଲାଷ୍ଟ 3 ଦିନ ହେଲା କଣ୍ଟିନ୍ୟୁଅସଲି ଭକ୍ତମାନେ ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ଆଉ ସୁନ୍ଦର ଭାବରେ ଦର୍ଶନ କରିପାରୁଛନ୍ତି। ତ ନିଶ୍ଚୟ ଯେତେ ଆଜି ମଧ୍ୟ ସେଇଭଳିଆ ଆମେ ଚେଷ୍ଟା କରିବୁ ଯେ ସେ ପ୍ରକାର ବ୍ୟବସ୍ଥା ରହୁ। ଆଉ ନିଶ୍ଚୟ ଏଇଟା ଆସନ୍ତାକାଲି ପାଇଁ ମଧ୍ୟ ଆମର ସୁବିଧା ହେବ, କାରଣ ଅଧିକାଂଶ ଯଦି ଭକ୍ତ ଯେତେ ଅଧିକ ଦର୍ଶନ କରିକି ଯିବେ, ଆସନ୍ତାକାଲି ଆମ ଉପରେ ଲୋଡ଼ ଟିକେ କମ୍ ରହିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।